କିଡ଼ନୀ ରୋଗୀଙ୍କୁ ସହାୟତା ପ୍ରଦାନ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ସୁନ୍ଦରଡଙ୍ଗ ଗ୍ରାମର ମାର୍ଟିନ ମଣ୍ଡଳ ନାମକ କିଡ଼ନୀ ରୋଗରେ ପୀଡ଼ିତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ମେଡିକାଲରେ ଭେଟିଥିଲେ ବିଚିତ୍ର ନାହାକ, କ୍ଷୀରୋଜ ପାଢ଼ୀ, ରମ୍ଭା ମଧୁ ରୁଚିଆର ନାଇବ ସରପଞ୍ଚ ପ୍ରକାଶ ନାହାକ, ସମାଜସେବୀ ଭୀମସେନ ବେହେରା। ସେମାନେ ରକ୍ତଦାନ କରିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେ ଅତ୍ୟନ୍ତ ଗରିବ ପରିବାର ଅଟନ୍ତି। ତାଙ୍କ ଦୁଇ ଝିଅ ପାଠ ପଢ଼ୁଆ, ମୂଲ ଲାଗି ବାପାଙ୍କ ସେବାରେ ଲାଗିଛନ୍ତି। ତାଙ୍କ ତିନି ଭରଣ ଜମି ବିକି ସାରିଲେଣି ବୋଲି ତାଙ୍କ ଦୁଇ ଝିଅ ବଖାଣିଥିଲେ। ସେ ତାଙ୍କର ରାସନ କାର୍ଡ ଥିଲେ ସୁଦ୍ଧା ସରକାରଙ୍କ କୌଣସି ସାହାଯ୍ୟ ପାଇନାହାନ୍ତି। ତେଣୁ ଅତି ଶୀଘ୍ର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ ଓ ଉତ୍ତମ ଚିକିତ୍ସା ପାଇଁ ସମାଜସେବୀ ବେହେରା ନିବେଦନ କରିଛନ୍ତି।
କଲେ ମୁଁ ସେମାନଙ୍କ ଠାରୁ ଚିରଉପକୃତ ହୋଇପାରିବି। ମୋର ତ ସବୁ ଭରସା ତୁଟି ଯାଉଛି, କଷ୍ଟ ଲାଗୁଛି, କାହିଁକି ମୋର କେହି ବି ନୁହନ୍ତି। ପାଠ ପଢ଼ିଛି କିନ୍ତୁ ନିରକ୍ଷର ସଦୃଶ ମୁଁ ରହିଯାଇଛି। ମୋ ପାଖରେ ବି କିଛି ନାହିଁ, ଛୋଟ ଭଉଣୀ କେବଳ ଅଛନ୍ତି। ବାପା ତ ଆଜି ଅଛନ୍ତି, କାଲିକି ନାହିଁ। ମୋର ଚିନ୍ତା କେବଳ କେମିତି ବଞ୍ଚିବୁ, କ'ଣ କରିବୁ, ଏଇ ଚିନ୍ତାରେ ମୁଁ ସବୁବେଳେ ରହିଯାଉଛି।
ସାର୍, ଆପଣ କେଉଁଠୁ ଆସିଛନ୍ତି, କ'ଣ ଆପଣ?
ମୁଁ ବର୍ତ୍ତମାନ ରମ୍ଭାରୁ ଆସିଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଭୀମସେନ ବେହେରା। ମୁଁ ଜଣେ ସ୍ୱେଚ୍ଛାସେବୀ। ମୁଁ ଦେଖିଲି ଗଜପତି ଜିଲ୍ଲାରୁ ଏମାନେ ଆଦିବାସୀ ପରିବାର ଆସୁଛନ୍ତି, ଗରିବ ପରିବାର। ଏମାନେ ମେଡ଼ିକାଲରେ ପଢ଼ିଛନ୍ତି। ଏବେ ଦେଖିଲା ବେଳେ ଏମାନେ କୌଣସି ସରକାରୀ ସହାୟତା ପାଇନାହାନ୍ତି। ଆମେ ଭାବିଲୁ ସେମାନଙ୍କୁ କିଛି ଆମେ ବ୍ଲଡ଼ ଡୋନେଟ୍ କଲୁ ଏବଂ କିଛି ଆର୍ଥିକ ସହାୟତା କଲୁ ଏବଂ ଏବେ ପର୍ଯ୍ୟନ୍ତ ସରକାର ସହାୟତା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେଥିପାଇଁ ମୁଁ ନିବେଦନ କରୁଛି ସରକାରଙ୍କ ଠାରୁ, ସେମାନଙ୍କୁ କିଛି ସରକାରୀ ସହାୟତା ଦେଇ ତାଙ୍କ ବାପାଙ୍କୁ ଭଲ କରନ୍ତୁ, ନତୁବା ତାଙ୍କ ବାପା ଆଉ କାର୍ଯ୍ୟକ୍ରମ କେହି ନାହିଁ। ତାଙ୍କ ବର୍ତ୍ତମାନ 500 ମଣ ଜମି ବିକି ସାରିଲେଣି, ରୋଗ ଭଲ ହେଉନି। ସରକାରଙ୍କ ବିଭିନ୍ନ ପ୍ରକାର ସୁବିଧା ଥିଲେ ମଧ୍ୟ ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ମୁଁ ଆପଣ ମାଧ୍ୟମରେ, ଏଇ ଟିଭି ମାଧ୍ୟମରେ କହୁଛି ଯେ ସେମାନଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ସେମାନଙ୍କ ପରିବାର ପ୍ରତିପୋଷଣ ହୋଇପାରିବ।
ସାର୍, ଆପଣ କେଉଁଠୁ ଆସିଛନ୍ତି, କ'ଣ?
ମୁଁ ଆସିଥିଲି ରମ୍ଭାରୁ। ମୁଁ ଶୁଣିବାକୁ ପାଇଲି, ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ। ମୁଁ ଜଣେ ସୋସିଆଲ ୱାର୍କର। ଏମିତି ତ ବହୁତ ପେସେଣ୍ଟ ମୁଁ ଦେଖିଛି, କିନ୍ତୁ ଏମିତି ମୋ ଜୀବନରେ ଗୋଟେ ନିରୀହ ପେସେଣ୍ଟ ଯେ ଜି ଉଦୟଗିରି ରୁ ଆସିଛନ୍ତି, ତାଙ୍କୁ ସରକାରୀ କୌଣସି ସାହାଯ୍ୟ ଦେଇନାହାନ୍ତି। କେମିତି ସାହାଯ୍ୟ ଦେବେ ଆମେ ରିକ୍ୱେଷ୍ଟ କରୁଛୁ। ମୁଁ ଶୁଣିବାକୁ ପାଇଲି, ମୋ ସାନ ଭାଇ ଏଠି ଯେହେତୁ ପାଠ ପଢ଼ୁଛି, ସେ ଆସିଥିଲା, ସେମାନଙ୍କର ଦୁଃଖ ଦେଖିଲା। ସେ ମେଡ଼ିକାଲ ଏରିଆ ଭିତରେ ବୁଲିଲା ଭିତରେ ଦେଖିଲା ପରେ ସେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲା। ତାପରେ ମୋତେ କହିଥିଲା, ଭାଇ, ଆଉ ତାଙ୍କୁ ବ୍ଲଡ଼ ୱାଣ୍ଟିଂ ଅଛି। ମୁଁ କହିଲି, ଠିକ୍ ଅଛି, ମୁଁ କହିକି କରିଦେବି। ବ୍ଲଡ଼ ବି ସେ ତା ସାଙ୍ଗମାନଙ୍କୁ କହିଥିଲା। ତା ସାଙ୍ଗମାନଙ୍କୁ କିଛି ଫଣ୍ଡ, ତାଙ୍କର ଖାଇବା ପାଇଁ ଯେଉଁ ଅସୁବିଧା ଥିଲା, ଫଣ୍ଡ ଯୋଗାଡ଼ିଥିଲା। ଆମେ ଫଣ୍ଡ ଯୋଗାଡ଼ି ଆଜି ଆସି ସେମାନଙ୍କୁ ଦେଇଛୁ 6000 ଟଙ୍କା। ଇଏ ତ କିଛି ନୁହଁ, ଇଏ ସମୁଦ୍ରକୁ ଗୋଟେ ଧୂଳି କଣିକା ଭଳି। କିନ୍ତୁ ସରକାରଙ୍କୁ ଅନୁରୋଧ କରିବି, ଏ ଯେଉଁ ନିରୀହ ପରିବାରକୁ ଅଧିକରୁ ଅଧିକ ସାହାଯ୍ୟ କଲେ ନିଶ୍ଚୟ ମାନେ ଉପକୃତ ହେବେ।
Thank you.
ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।